ୟୁଟ୍ୟୁବ୍ ଚ୍ୟାନେଲ୍ ରବେ କ'ଣ ଚଲାଉଛୁ କି? ମାର, ଷ୍ଟାର୍ଟ କର।
ହଁ, ଷ୍ଟାର୍ଟ କଲି, ଚାଲ।
କ'ଣ?
ହ୍ୟାଲୋ ଭାଇମାନେ, welcome back to my vlog. ତମମାନଙ୍କୁ ସ୍ୱାଗତ ଅଛି ମୋର ଆଉ ଗୋଟେ ବ୍ଲଗ୍ରେ। ଭାଇ, ଯଦି ଭାଇ ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଭାଇ ଚ୍ୟାନେଲକୁ ଫଟାକ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଭାଇ ଆଗକୁ ବଢ଼ିବାକୁ ଚାହୁଁଛି ତ ଭାଇ ଗୋଟେ ସବସ୍କ୍ରାଇବ୍ ଦରକାର। ମାନେ ତମେ ଯେଉଁ ଦେଖୁଛ, ତମେ ଗୋଟେ ସବସ୍କ୍ରାଇବ୍। ତ ତମେମାନେ ମୋତେ ଯେମିତି ଦେଖୁଛ, ଏବେ ମୁଁ ବର୍ଷାରେ ଚାଲି ଚାଲି ଯାଉଛି ଆଉ ବର୍ଷାର ସିଜନ୍ ବି ଚାଲିଛି ଏବେ। ତ ମୋ ହାତରେ ଅଛି ଏବେ ଫାଉଡ଼ା କି ହାଉଡ଼ା ଯାହା ବି ହଉ। ତ ଆମର ଏବେ ହଳ ଚାଲିଛି, ତ ମୁଁ ସେ ଜାଗାକୁ ଏବେ ଯାଉଛି। ତ ବାପାଙ୍କର ଦେହ ଭଲ ନାହିଁ, ତ ସେମାନେ ହଳ କରିପାରିବେନି। ତ ମୁଁ ଜଣେ ଗୋଟେ ପିଲାକୁ କଲ୍ କରିକି କହିଥିଲି ଯେ ମୋ ସାଙ୍ଗ ପରିକା ହେବ, ତ ତାକୁ କଲ୍ କରି ଡାକିଥିଲି, ତ ସେ ଆସିଲା। ତ ମୁଁ ତାଠୁ ଏବେ ଘଣ୍ଟେ 2 ଘଣ୍ଟା ପରିକା ଦେଖିବି। ତାପରେ ଯେତେ ସବୁ ହେବ କି କାଲି କି ତା ପରଦିନ ଯେଉଁଦିନ ବି ହଳ ହେବ, ମୁଁ ହିଁ ହଳ କରିବି। ଆଉ ମୁଁ ସେ ପାଖକୁ ପହଞ୍ଚେ ତ ସେଇଠି ବାପା ଆଉ ମୋ ସେଇ ସାଙ୍ଗଟା ଯାଇଛି ଏଇ ଦେଖିବା ପାଇଁ ବିଲକୁ। ତ ମୁଁ ଏବେ ସେ ପାଖକୁ ଯାଉଛି। ମୁଁ ବି ଦେଖିନି, ମୁଁ ଏବେ ସେଇ ଯେଉଁ ଗାଡ଼ି ଚକ ଦେଖିକି ଯାଉଛି ସେଇ ଇଏ ପାଖକୁ, ବିଲ ପାଖକୁ। ସରି, ମାନେ ଆମର ହଳ ଚାଲିନି, ମାନେ ଆମର ଗାଡ଼ି ଅଛି ହଳ କରିବା ପାଇଁ, ତ ଆମେ ଯାଉଛୁ ହଳ କରିବାକୁ। ତ ଆମର ଟ୍ରାକ୍ଟର ନୁହେଁ, ପାୱାର ଟିଲର। ତ ଏବେ ମୁଁ ଚାଲି ଚାଲି ଯାଉଛି ସେଇ ଯେଉଁଠି ହଳ ଚାଲିଛି, ମାନେ ହଳ ଚାଲିବ ସେଇ ପାଖକୁ ଏବେ ଯାଉଛି ମୁଁ ଚାଲି ଚାଲି ବିଲ ବିଲ ଦେଇକି ଏଠି। ତ ମୁଁ ସେ ପାଖକୁ ପହଞ୍ଚିବ, ବହୁତ କାଦୁଅ ହେଇଗଲା ମୋ ଗୋଡ଼ ସାରା। ତ ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମ ଗାଡ଼ି ଆଉ ଏଇ ଜାଗାରେ ଆମର ହଳ ବି ଚାଲିଛି। ଦେଖିପାରୁଥିବ ସେଇଟା ଯେଉଁ ସେଇ ମଣିଷକୁ ଦେଖିପାରୁଥିବ, ସେଇ ମଣିଷଟା ଆମ ଗାଡ଼ି ଚଲାଉଛି। ତ ବିଲ ମଝିରେ ଗୋଟେ ଗଛଟା ବି ଅଛି। ଏଇଟା କି ଗଛ କେଜାଣି, ମୁଁ ଦେଖୁଛି ସେତେବେଳୁ ଘଣ୍ଟେ ହେଲାଣି ଦେଖୁଛି, ମୋତେ ପିଜୁଳି ଗଛ ପରିକା ଦେଖାଯାଉଛି, କିନ୍ତୁ ଏଇଟା ପିଜୁଳି ଗଛ ନୁହଁ। ଏତେ ବଡ଼ ତ ପିଜୁଳି ଗଛ ହେଇନଥିବ। ଆଉ ବାଦ ମୁଁ କେମିତି ଦେଖାଯାଉଛି କହିବ ଟିକେ ମୋତେ। ସେ ଯେଉଁ ହଳ କରି ସେ ମୋତେ ଦେଖୁଛି ସେତେବେଳୁ। ଛାଡ଼ିଦେ।
One hour later.
ମାଟିରେ ଚାଲିକି ପୁରା ଥକିଗଲି ମୁଁ ଏବେ। ତ ଏବେ ସିଏ ହିଁ ହଳ କରୁଛି, ଦେଖିପାରୁଥିବ ସେଠି। ତ ଯେମିତି ଆଗରୁ ଆମର ସବୁ ଲଙ୍ଗଳରେ ହଳ କରାହେଉଥିଲା, ତ ଏବେ ତ କେହି ବି ସେମିତି କେହି ଲଙ୍ଗଳରେ ହଳ କରୁନାହାନ୍ତି। ସମସ୍ତଙ୍କ ପାଇଁ ସମସ୍ତେ ସେଇ ମେସିନ୍ ଉପରେ ହିଁ ସମସ୍ତେ ନିର୍ଭର ରହୁଛନ୍ତି। ଆଉ ମୋ ସାମ୍ନାରେ ଜଣେ ମଉସା ଜଣେ ଅଛନ୍ତି, ସେମାନେ ସେଇ ଲଙ୍ଗଳରେ ହଳ କରୁଛନ୍ତି। ଦେଖିପାରୁଥିବ ସେଠି ତାଙ୍କର ପୁଅ ଆଉ ସେମାନେ ସେଠି ହଳ କରୁଛନ୍ତି। ତ ଏବେ ସମସ୍ତଙ୍କ ପାଖରେ ସେମିତି ଗାଡ଼ି ଫାଡ଼ି, ସମସ୍ତେ ସେଇ ଟ୍ରାକ୍ଟର ହଉ କି ପାୱାର ଟିଲର, ସମସ୍ତେ ସେଇ ମେସିନ୍ ଦ୍ୱାରା ହିଁ ସମସ୍ତେ ହଳ କରୁଛନ୍ତି। କେହି ବି କି ଆଗ ଭଳିଆ ସେ ମଉସାଙ୍କ ପରିକା କେହି ସେମିତି ଏତେ ହଳ କରୁଛନ୍ତି, ବାକି ଏତେ କିଛି ହଳ କରୁନାହାନ୍ତି ସେମିତି ଲଙ୍ଗଳରେ ଆଗରୁ ଯେଉଁ ପୁରା କରାହେଉଥିଲା। କିନ୍ତୁ ଆଗରେ ଯେତେ ସବୁ ଦେଖିବ, କେହି ବି ଯେତେବେଳେ ଏତେ ଗାଡ଼ି କି ପାୱାର ଟିଲର କି ଟ୍ରାକ୍ଟର ମାଧ୍ୟମରେ ଏତେ କିଛି ହେଉନଥିଲା। ତ ଏବେ ସମସ୍ତେ ସେଇ ଦ୍ୱାରା ହିଁ କରୁଛନ୍ତି। ତ ଦେଖିପାରୁଥିବ ସେଇଠି ଦେଖ କେମିତି ସେ ଉପରେ ବସି ଦେଖ କେମିତି ଇଏ କରାହେଉଛି। ଦେଖିପାରୁଥିବ ସେଇଠି ଯେମିତି କରାହେଉଛି। ତ ଏବେ କ'ଣ କୁହାଯିବ, ଏବେ ସବୁ ଟେକ୍ନୋଲୋଜି ହେଇଯାଇଛି। ଦେଖ, ମୁଁ ଗୋଟେ କଙ୍କଡ଼ା ପାଇଲି, ଦେଖିପାରୁଥିବ ଏଇଟା କଙ୍କଡ଼ା, ଛୋଟ କଙ୍କଡ଼ାଟେ। ଆହୁରି କେତେଟା ସବୁ କଙ୍କଡ଼ା ଥିଲେ ଛୋଟ ବଡ଼, ମୁଁ ଏଇ ଗୋଟେ ପାଇଲି। ଆଉ ଛାଡ଼ିଦେବା, ପଳା, ପଳେଇଲା।
A few moments later.
Finally ଏବେ ଯାଇକି ଆମର ସବୁ ବିଲର ହଳ ସରିଲା। ଆଉ ମାଟି କାଦୁଅ ଉପରେ ବି ଏତେ ବି ସହଜ ନୁହଁ। କେତେବେଳେ ଆଖିରେ ମାଟି ପଶି ଯାଉଛି, କେତେବେଳେ ପାଟିରେ ମାଟି ପଶି ଯାଉଛି। ଓହ, ତ ଦେଖିପାରୁଥିବ ମୋ ହାଲତ କ'ଣ ହେଇଯାଇଛି ପୁରା। କେତେବେଳୁ 9ଟା ବେଳୁ କି ହଁ 8ଟା ବେଳୁ, 8ଟା ବେଳୁ ଏକାଥରେ 5ଟା ବୋଧେ ହେଲାଣି।
କିନ୍ତୁ ଏବେ ତ ଟାଇମ୍ ହେଲାଣି ବୋଧେ 6ଟା, 6:30, କିନ୍ତୁ ଆମର ସରିଲା 5:30 ବେଳେ। ତ ଏବେ ମୁଁ ବାଇକ୍ଟା ଏଇଟା ଆଣିକି ରଖିଥିଲି, ଦେଖିପାରୁଥିବ ଏଠି। ତ ସେଠି ମୁଁ ସେଠାରେ ନା ବାଇକ୍ରେ ଯିବି। ଆଉ ବାପା ତାଙ୍କର ସେପଟେ ତାଙ୍କ ଗାଡ଼ିଟା ନେଇକି ଯାଉଛନ୍ତି।